ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭଗବାନ ପୁରା ନିଜେ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତಂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି, ମୁଁ କୋଉଠି ନଥାଏ, ବୈକୁଣ୍ଠରେ ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ, କୋଉଠି ଥାଏ ନା ମୋ ଭକ୍ତମାନଙ୍କର ଯେଉଁଠି ନିବାସ ହେଇଥାଏ, ମୋ ଭକ୍ତମାନେ ଯୋଉଠି ମୋର ଗୁଣ କୀର୍ତ୍ତନ କରନ୍ତି। ଆଉ କଳିଯୁଗରେ ଭଗବାନ କୋଉଠି ଅଛନ୍ତି? ପଚାରିଲେ ସୁତ ଶୌନକାଦି ଋଷିମାନେ, ହେ ସୁତ ମୁନି, କୁହନ୍ତୁ, କଳିଯୁଗରେ ଭଗବାନ କୃଷ୍ଣ କୋଉଠି ନିବାସ କରିଛନ୍ତି? ଗୋଟିଏ ଧାଡ଼ିରେ ଉତ୍ତର ଦେଇଛନ୍ତି, କହିଲେ କଳିଯୁଗରେ ଭଗବାନ କୃଷ୍ଣଙ୍କର ସନ୍ନିବେଶ ଶ୍ରୀମଦ ଭାଗବତ ଭିତରେ। ସେଥିପାଇଁ ଆପଣ ଦେଖିବେ, କୌଣସି ଗ୍ରନ୍ଥର ବିଶେଷ ଗାଦି ସ୍ଥାପନ କରାଯାଏନି। ଏକମାତ୍ର ଗ୍ରନ୍ଥ ହେଉଛନ୍ତି ଭାଗବତ, ଅନ୍ୟ ସମସ୍ତେ ପୁରାଣ, ଇଏ ହେଉଛନ୍ତି ମହାପୁରାଣ।